ସେଇଟା ଦୁଇଟା ନଦୀଟା ତ ଆପଣମାନଙ୍କୁ ପାଖକୁ ନେଇକି ଦେଖେଇବି। ଏଇଟା ହେଉଛି ବଂଶଧାରା ଆଉ ଏଇଟା ହେଉଛି ଫୁଲପୁଲିଆ। ଫୁଲପୁଲିଆ ନା ଚାଉଳଦୁଆ ମ୍ୟାଡ଼ାମ? ଚାଉଳଦୁଆ। ତ ଏଇଟା ଚାଉଳଦୁଆ ଆଉ ଏଇଟା ବଂଶଧାରା। ଆଉ ତ ସାଙ୍ଗମାନେ, ଏଇନା ଆମେ ବାହାରି ପଡ଼ିଲୁ ମୀନାଝୋଲା, ଆଉ ମାମାର ହେଇକି ମୋର ବାହାରି ପଡ଼ିଲୁ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ସାଙ୍ଗେ ମୀନାଝୋଲା ଚାଲନ୍ତୁ, ଆପଣମାନଙ୍କୁ ସବୁ ବୁଲେଇବୁ ଆଉ ତିନି ନଦୀକୁ ବି ନେବୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଲାଇକ୍ କରିନଥିବେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ସେତିକି ଅନୁରୋଧ ରହିଲା। ତ ଚାଲନ୍ତୁ ଦେଖିବା ମୀନାଝୋଲା। ତ ଆମେ ପହଞ୍ଚିଗଲୁ ମନ୍ଦିର ପାଖେ। ତ ଚାଲନ୍ତୁ ଯିବା ଆଉ ଦେଖିବା ମନ୍ଦିର କେମିତି ଅଛି। ଆଉ ବହୁତ ଖରା ହେଇଗଲାଣି। 3 ଘଣ୍ଟାର ସଂଘର୍ଷ ପରେ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖେ। ତ ଚାଲନ୍ତୁ ଯାଇକି ଦେଖିବା ମନ୍ଦିର। ତ ଆପଣମାନେ ତ ମନ୍ଦିର ଦେଖିଲେ। ମନ୍ଦିରକୁ ଯିବା ପାଇଁ ହେଲେ ବହୁତ କିଛି କଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଏପଟେ ପଳେଇ ଆସିଛୁ। ଏପଟେ ଆସିଲା ପରେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏପଟେ ବି ପୋଲିସ ଜଗି ଦେଇଥିଲେ ଆଉ ଆମକୁ ଛାଡ଼ିଲେନି। ହଉ, ନ ଛାଡ଼ିଲେ ନାହିଁ, ତ ଦର୍ଶନ ତ କରିବୁ ନା ଆମେ। ସେ ବୃଷ ପାଖେ ତ ଦର୍ଶନ କରିଦେଲୁ, ଆଉ କିଛି ଟେନସନ୍ ନାହିଁ। ଚାଲ ଯିବା ଆଉ କିସ। ତ ସାଙ୍ଗମାନେ, ଆପଣମାନଙ୍କୁ ଚାଲନ୍ତୁ ମୁଁ ତିନି ନଦୀ ଯେଉଁଠିକି ମିଶୁଛନ୍ତି, ତିନି ନଦୀ ଚାଉଳଦୁଆ, ବଂଶଧାରା, ଫଳଫଳିଆ, ଆଉ ତିନି ନଦୀ ମିଶୁଛନ୍ତି, ସେଇ ପାଖକୁ ଆମେ ଯିବା ଆଉ ଦେଖିବା କେମିତି ନଦୀ ଅଛି ଆଉ କେମିତି ସେଟାର ଜଳ ଆଉ କେମିତି ସେଠିର ପରିବେଶ। ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଚାଲନ୍ତୁ ନେଇକି ଯିବି ମୁଁ ତ୍ରିବେଣୀ ତିନି ନଦୀକୁ। ତ ଗୋଟେ ହେଲା ଚାଉଳଦୁଆ, ଆଉ ଗୋଟେ ଫୁଲପୁଲିଆ, ଆଉ ଗୋଟେ ବଂଶଧାରା। ତ ଚାଲନ୍ତୁ, ମୁଁ ତିନି ନଦୀ ପାଖରେ ଅଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ସେଇଟା ଦୁଇଟା ନଦୀଟା। ତ ଆପଣମାନଙ୍କୁ ପାଖକୁ ନେଇକି ଦେଖେଇବି। ଏଇଟା ହେଉଛି ବଂଶଧାରା ଆଉ ଏଇଟା ହେଉଛି ଫୁଲପୁଲିଆ। ଫୁଲପୁଲିଆ ନା ଚାଉଳଦୁଆ ମ୍ୟାଡ଼ାମ? ଚାଉଳଦୁଆ। ତ ଏଇଟା ଚାଉଳଦୁଆ ଆଉ ଏଇଟା ବଂଶଧାରା, ଆଉ ସେଇ ପାଖରେ ଅଛି ଆମର ଫୁଲପୁଲିଆ। ଫୁଲପୁଲିଆ ନାକି ଫଳଫଳିଆ। ତ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଦେଖିବା ଫଳଫଳିଆ। ଫଳଫଳିଆ ତ ନୁହଁ, ଫଳଫଳିଆ ନଦୀ। ତ ତାପରେ ଦେଖିଯିବା ଆମେ ଚାଉଳଦୁଆ ଆଉ ବଂଶଧାରା, ଏ ଦୁଇଟାକୁ ଦେଖିବା। ତ ତାପରେ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ତ ଚାଲନ୍ତୁ, ଏଇନା ଆମେ ଦେଖିବା ଫଳପଳିଆ ନଦୀ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫଳପଳିଆ ନଦୀ ଉପରକୁ। ତ ଦେଖନ୍ତୁ, ଏଇଟା ହେଉଛି ଫଳପଳିଆ ନଦୀ। ଏଇଠି ହିଁ ଫଳପଳିଆ ନଦୀଟି ମିଶୁଛି ଚାଉଳଦୁଆଁରେ। ଚାଉଳଦୁଆଁ ଆଉ ବଂଶଧାରା। ଏଇଟା ଚାଉଳଦୁଆଁ ବଂଶଧାରା ଆସିଛି ଆଉ ଏଇଠି ଫଳପଳିଆ ନଦୀଟା ମିଶୁଛି ଏଇଠି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ସଙ୍ଗମଟା। ଏଇଠି ସଙ୍ଗମ ହେଇକି ଏମିତି ଯାଉଛି ପୁରା ତିନି ନଦୀ। ସେ ପାଖେ ଆମର ପ୍ରଭୁ ଶିବ ଠାକୁର ରହୁଛନ୍ତି, ମାନେ ରହନ୍ତି ସେଠି। ଦେଖନ୍ତୁ, ଏଇଟା ହେଉଛି ମୀନାଝୋଲା ଆଉ ଏଇଟା ହେଉଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ନଦୀଟା ଯେଉଁଟାକି ଆମର ଫଳପଳିଆ, ମାନେ ଫଳପଳିଆ ମାନେ ତାଙ୍କ ଜଳଟା ମାନେ ଫଳ ଫଳ ଏମିତି ସାଉଣ୍ଡ ଆସେ। ପୁଣି ମୁଁ ବି ଯାହା ଶୁଣିଛି, ମୁଁ ତ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ହଁ, ସତ କଥା ଦେଖନ୍ତୁ କେମିତି ଆସୁଛି। ମାନେ ଏଇଟା ଫଳ ପଳେଇକି ଆସିଛି। ଏଇଟା ହେଉଛି ଫଳପଳିଆ। ଏଇଠି ବି ମାନେ ଶିବଲିଙ୍ଗ କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଫଳପଳିଆ ନଦୀ ଆଉ ସେପଟେ ଅଛି ଆମର ବଂଶଧାରା ଚାଉଳ। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ବଂଶଧାରା ଆଉ ଏଇଟା ହେଉଛି ଚାଉଳଦୁଆ। ଚାଉଳଦୁଆ ନା? ଚାଉଳଦୁଆ ପାଣିରେ ଆମେ ମୁହଁ ଧୋଇବୁ। ତ ଦେଖନ୍ତୁ, କେତେ ସାରା ଶିବଲିଙ୍ଗ କରିଦେଇଛନ୍ତି, କାହିଁକିନା ଆଜି ଶିବରାତ୍ର, ତ ସେଥିପାଇଁ ବହୁତ ସାରା ଶିବଲିଙ୍ଗ କରିଛନ୍ତି। ମାନେ ଯିଏ ବି ମନସ୍କାମନା କରିଥିଲେ ସେଇଟା ପୂରଣ ହୁଏ ବୋଲିକି ଶୁଣାଶୁଣି, ମୁଁ ବି ଜାଣିନି ସେତେ କିଛି। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଚାଉଳଦୁଆ ଆଉ ଏଇଟା ହେଉଛି ବଂଶଧାରା। ସାଙ୍ଗମାନେ, ଏଇଟା ହେଉଛି ଚାଉଳ ଧୁଆଁ। ଦେଖନ୍ତୁ, ପାଣି ଚାଉଳ ଧୁଆଁ ପରି ଅଛି ବୋଲିକି କହୁଛନ୍ତି ସମସ୍ତେ। ଆଉ ମାନେ ଆମକୁ ବି ସେମିତି ଫିଲ୍ ହେଉଛି, କିନ୍ତୁ ଦେଖିଲେ ହ୍ୱାଇଟ୍, କିନ୍ତୁ ଚାଉଳ ଧୁଆଁ ପାଣି ପରି ଦେଖାଯାଉଛି। ମାନେ ଟିକେ ଏମିତି ପାଉଁଶ କଲର୍ ଟିକେ ରହୁଛି, ମାନେ ଆମର ଯେମିତି ଚାଉଳ ଧୋଇଲେ ଯେମିତି ପାଣି ସେମିତି ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆଉ ସେପଟେ ହେଉଛି ବଂଶଧାରା। ଏବେ ବର୍ତ୍ତମାନ ଆମେ ଚାଉଳ ଧୁଆଁରେ ଅଛୁ। ତ ମୁଁ ଟିକେ ମୁହଁକୁ ଟିକେ ଧୋଇଦେବି ଚାଉଳ ଧୁଆଁରେ। ଶାନ୍ତି ହେଉଛି ଆମ ବଂଶଧାରା। ଦେଖନ୍ତୁ, ଆ ପାଣି ଦେଖନ୍ତୁ ଆଉ ଆ ପାଣି ଦେଖ, କେତେ ଡିଫରେନ୍ସ ଅଛି, ମାନେ ଟିକେ ଅଲଗା ଅଲଗା ଅଛି। ଏଇଟା ହେଉଛି ବଂଶଧାରା। ଦେଖନ୍ତୁ, ଏଇଟା ହେଉଛି ବଂଶଧାରା ଆଉ ଏଇଟା ହେଉଛି ଚାଉଳ ଧୁଆଁ। ଏଇଠି ଦୁଇ ନଦୀର ସଙ୍ଗମ ହେଇଛି, ସରି, ଦୁଇ ନଦୀ ନାହିଁ ତ ତିନି ନଦୀର ସଙ୍ଗମ ହେଇଛି। ସେପଟେ ଗୋଟେ ନଦୀ ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ସେ ନଦୀ ବି। ଦେଖନ୍ତୁ, ଏଇଟା ହେଉଛି ବଂଶଧାରା ପାଣି। ଦେଖ, ବଂଶଧାରା ପାଣି ଗୋଟେ ଅଲଗା, ପୁରା କ୍ଲିନିଂ, ଆଉ ଚାଉଳ ଧୁଆର ପାଣି ଟିକେ ଅଲଗା ଅଛି। ଦେଖନ୍ତୁ, ଆଉ ସେପଟେ ପଳପଳିଆ ନଦୀ ଦେଖେଇବି, ଚାଲ ଗୁରୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶିବଲିଙ୍ଗ ଆଉ ଶିବଲିଙ୍ଗ ସମସ୍ତେ ପୂଜା କରନ୍ତି ଶିବଲିଙ୍ଗକୁ। ଆଜି ଶିବରାତ୍ର। ଦେଖନ୍ତୁ, ଚାରିଆଡ଼େ ସମସ୍ତେ ଶିବଲିଙ୍ଗ ବନେଇକି ମାନେ ପୂଜା କରୁଛନ୍ତି। ଦେଖ, ଏଇଟା ସବୁ ଗୁଡ଼ାକ ଶିବଲିଙ୍ଗ। ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ଭିଡ଼ିଓଟି। ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଭାରତ।